ଚିଙ୍ଗୁଡ଼ି ତ ଆପଣ ବିଭିନ୍ନ ପ୍ରକାର ବନଉଥିବେ, କିନ୍ତୁ ଥରେ ଆପଣ ଏମିତି ଚିଙ୍ଗୁଡ଼ିକୁ ବନାନ୍ତୁ, ତାର ସ୍ୱାଦ ଭୁଲି ପାରିବେନି। ଆଜି ଆମେ ବେସର ଦେବା, ପୁଣି ନଡ଼ିଆ ରସ ଦେଇକି ଚିଙ୍ଗୁଡ଼ି ତରକାରୀ ବନେଇବା, ଯାହାକି ଅତି ସୁଆଦିଆ ବନିଥାଏ। ଆପଣମାନେ ତ ଜାଣିଥିବେ, ବହୁତ ଲୋକ ଚିଙ୍ଗୁଡ଼ି ବେସର ବନାନ୍ତି, ଚିଙ୍ଗୁଡ଼ି ତରକାରୀ ନର୍ମାଲ ବନାନ୍ତି, ଚିଙ୍ଗୁଡ଼ି ଭଜା ବନାନ୍ତି, କିନ୍ତୁ ଯଦି ଆପଣ କେବେ ବି ବେସର ଆଉ ନଡ଼ିଆ ରସର କମ୍ବିନେସନ ଟ୍ରାଏ କରିନାହାନ୍ତି ନା, ଥରେ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ମୋତେ ତ ଏଇଟା ବହୁତ ହି ଭଲ ଲାଗିଲା। ଆଉ ଆପଣମାନେ ଯଦି ଚିଙ୍ଗୁଡ଼ିର ମୋର ସବୁ ଅନ୍ୟ ରେସିପି ଦେଖିବାକୁ ଚାହୁଁଛନ୍ତି, ନିହାତି I button ଆଉ ଡେସ୍କ୍ରିପସନ୍ ଚେକ୍ କରିବେ, ସେଠି ମୁଁ ସବୁ ଯାକ ଲିଙ୍କ ସେୟାର କରିଦେବି। ଆଉ ନନଭେଜ୍ ପ୍ଲେ ଲିଷ୍ଟକୁ ଗଲେ ଆପଣ ସବୁ ଯାକ ନନଭେଜ୍ର ମଧ୍ୟ ରେସିପି ପାଇଯିବେ, ମୁଁ ବହୁତ ଗୁଡ଼ିଏ ସେୟାର କରିଛି। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ନେଇଛି 500 ଗ୍ରାମର, ଆଉ ଏଠି ମୁଁ ଭଲ ଭାବରେ ଧୋଇକି ନେଇ ଆସିଛି ଚିଙ୍ଗୁଡ଼ିକୁ, କିନ୍ତୁ ମୁଁ ତାର ଖୋଳପା ଛଡ଼େଇନି। ଯଦି ଆପଣଙ୍କୁ ପସନ୍ଦ ନୁହଁ ଖୋଳପା, ତାହେଲେ ଛଡ଼େଇ ନେବେ। ହଳଦୀ ଲୁଣ ଟିକେ ପକେଇବା ଆଉ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିକି ବେଶୀ ନାହିଁ, 10-15 ମିନିଟ୍ ହିଁ ରଖିବା, ବେଶୀ ରଖିବା ଦରକାର ନାହିଁ। ଏତିକିରେ ହିଁ ବହୁତ ବଢ଼ିଆ ଭାବରେ ମ୍ୟାରିନେଟ୍ ହେଇଯାଇଥାଏ। ଆଉ ଚିଙ୍ଗୁଡ଼ି ଯେତେ ବଡ଼ ନେବେ ସେତେ ସ୍ୱାଦିଷ୍ଟ ବନିବ ଏଇ ତରକାରୀ। ତ ଏଠି ଦେଖନ୍ତୁ, ମୁଁ ପ୍ରାୟ ବଡ଼ ବଡ଼ ଚିଙ୍ଗୁଡ଼ି ହିଁ ୟୁଜ୍ କରିଛି। ତ ଏବେ ଆକୁ ଆମେ 15 ମିନିଟ୍ ପାଇଁ ଛାଡ଼ିଦେବା। ତା ଭିତରେ ଆମେ ମସଲାର ପ୍ରିପେୟାର କରିବା। ମସଲା ପାଇଁ ଏଠି ଦେଇଛି 2 ସ୍ପୁନ୍ ଜିରା, 1 ସ୍ପୁନ୍ ଦେଇଛି ସୋରିଷ, ଆଉ ଗୋଟେ ଦେଇଥିଲି ଶୁଖିଲା ଲଙ୍କା, ତାପରେ 2 ଇଞ୍ଚର ଅଦା, 15ରୁ 16 କୋଲା ରସୁଣ ଆଉ ଗୋଟେ ମିଡିୟମ ସାଇଜର ପିଆଜ। ଏତିକି ମସଲାରେ ହିଁ ଆମର ତରକାରୀ ବହୁତ ବଢିଆ ବନିବ। ତ ଏମିତି ବେସିକ୍ ବେସର ମସଲା ବନାନ୍ତୁ ଆଉ ଏଇ ତରକାରୀକୁ ବନାନ୍ତୁ, ଦେଖିବେ ବହୁତ ବଢିଆ ଲାଗିଥାଏ। ତ ଏବେ ଟିକେ ହାଲକା ପାଣି ଦେଇଦେବା, ଯେମିତି ଚିକଣ କରିକି ବାଟି ହବ। ତ ଏବେ ମୁଁ ଆକୁ ବାଟି ଆଣୁଛି। ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ବାଟିକି ନେଇ ଆସିଛି। ଏବେ ଚାଲନ୍ତୁ କଡ଼େଇ ବସେଇବା। କଡ଼େଇକୁ ଭଲ ଭାବରେ ଗରମ ହେବାକୁ ଦେବା ଆଉ ଏଠି ବ୍ୟବହାର କରିବା ସୋରିଷ ତେଲ। ସୋରିଷ ତେଲରେ ହିଁ ତରକାରୀଟା ବହୁତ ଭଲ ବନିଥାଏ, ତେଣୁକରି ମୁଁ ସୋରିଷ ତେଲ ନେଇଛି। ପ୍ରଥମେ ଏଠି ମୁଁ କିଛି ଆଳୁକୁ ମଧ୍ୟ ଭାଜୁଛି। ଯଦି ଆପଣଙ୍କୁ ଆଳୁ ପସନ୍ଦ ନୁହଁ କିମ୍ବା ଆପଣ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ଆଳୁ ଖାଇବାକୁ ଭଲ ପାଉନାହାନ୍ତି, ତାହେଲେ ଆପଣ ଆଳୁକୁ ସ୍କିପ୍ କରିପାରିବେ। ଆଉ ବହୁ ଜଣଙ୍କୁ ଆଳୁ ଖାଇବାକୁ ଭଲ ଲାଗେ, ତେଣୁକରି ମୁଁ ଏଠି ଆଳୁଟାକୁ ପକେଇଛି। ଆଉ ଆଳୁ ପକେଇଲେ ହିଁ ଆର ଟେଷ୍ଟ ବହୁତ ବଢିଯାଇଥାଏ ତରକାରୀର। ଆଳୁକୁ ଭଲ ଭାବରେ ପୁରା ଭାଜିବା ଲାଲ ହେଲା ପର୍ଯ୍ୟନ୍ତ। ଆଉ ଏଇଠି ଦେଖନ୍ତୁ, ଆଳୁ ବଢିଆ ସେ ଭାଜି ଆସିଲାଣି। ଆଳୁ ପୁରା 60 ଟୁ 70% ମଧ୍ୟ କୁକ୍ ହେଇଗଲାଣି, ମାନେ ସିଝି ଯାଇଛି। ତ ଏବେ ଆମେ ଆଳୁକୁ ସବୁ କାଢିଦେବା। ଆଉ ତାପରେ ଆମେ ଯୋଉ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିକି ରଖିଥିଲେ, 10-15 ମିନିଟ୍ ହେଇଗଲାଣି, ଏବେ ଆମେ ଆକୁ ଭାଜି ନେବା। ଆଉ ଚିଙ୍ଗୁଡ଼ିକୁ ପୁରା ଲାଲ କରିକି ଭାଜି ନିଅନ୍ତୁ, ଯେମିତିକି ପୁରା ଚିଙ୍ଗୁଡ଼ିର ପାଣି ମରିଯିବ। ଆଉ ବେଶୀ କଡା କରି ଭାଜିବେନି, ନହେଲେ ପୁରା ଟାଣ ଟାଣ ହେଇଯିବ ଚିଙ୍ଗୁଡ଼ି। ଯେମିତିକି ଖାଲି ପାଣି ମରିଯିବ ସେଇ ପର୍ଯ୍ୟନ୍ତ ଆପଣ ଚିଙ୍ଗୁଡ଼ିକୁ ଏଠି ଭଲ ଭାବରେ ପୁରା ଭାଜି ଦିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ବଡ ବଡ ଚିଙ୍ଗୁଡ଼ି ହେଇଛି, ତେଣୁକରି ଭାଜିବା ବି ସହଜ ହଉଛି। ତ ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ବି ଆମର ଭାଜି ହେଇଗଲାଣି। ଏବେ ଆମେ ଚିଙ୍ଗୁଡ଼ିକୁ ମଧ୍ୟ କାଢି ନେବା। ତାପରେ ଏଠି କିଛି ତେଲ ବଳି ଯାଇଥିଲା, ସେଇ ବଳି ଯାଇଥିବା ତେଲରେ ଆମେ ତରକାରୀ ପ୍ରସ୍ତୁତ କରିବା। ପ୍ରଥମେ ଦେଇଛି ଟିକେ ନାକୁ ଜିରା। ଜିରା ଫୁଟିଗଲା ପରେ ଏଠି ପିଆଜ ଗୋଟେ ଦେଇଦେଇଛି। ପିଆଜକୁ ଆମେ ଏବେ ବଢିଆ ସେ ଭାଜିବା। ପିଆଜକୁ ଯେତେ ବଢିଆ ସେ ଭାଜିକି ନେବେ, ଆମର ତରକାରୀର ଟେଷ୍ଟ ସେତେ ବଢିଆ ଆସିବ ଆଉ କଲର ବି ବହୁତ ବଢିଆ ଆସିଥାଏ ଯେତେବେଳେ ଆମେ ପିଆଜକୁ କ୍ୟାରାମେଲ କରିକି ପୁରା ଭାଜିଥାଉ। ଏଠି ଦେଖନ୍ତୁ, ପିଆଜ ଆମର ପୁରା ବଢିଆ ସେ ଭାଜି ହେଇଗଲାଣି, ପୁରା ସଫ୍ଟ ହେଇଗଲାଣି। ଏଇ ଷ୍ଟେଜରେ ଆମେ ପକେଇବା ଟିକେ ନାକୁ ଭୃସଙ୍ଗ ପତ୍ର, ବହୁତ ବଢିଆ ବାସ୍ନା ଦବ, ନିହାତି ପକେଇବେ। କଞ୍ଚା ଲଙ୍କା ଏଠି ଦୁଇଟି ଦେଇଛି, ଗୋଟା ଦେଇଛି। ଯଦି ଆପଣଙ୍କୁ ରାଗ ପସନ୍ଦ ତାହେଲେ ଚପ୍ କରିକି ଦେବେ। ତାପରେ ଏଇଠି ଦେଖନ୍ତୁ, ଟମାଟର ଗୋଟେ ଦେଇଛି। ଆଉ ଏଇଠି ଭଲ ଭାବରେ ଟିକେ ଲୁଣ ଦେଇଦେବା, ଯେତିକି ଦରକାର ଆମର ତରକାରୀ ପାଇଁ। ଆଗରୁ ବି ଆମେ ଲୁଣ ଦେଇକି ଚିଙ୍ଗୁଡ଼ିକୁ ଭାଜିଛେ, ତେଣୁକରି ଏଇଠି ଟିକେ ଦେଖିକି ଆପଣ ଲୁଣକୁ ଆଡ୍ କରିବେ। ଆଉ ଭଲ ଭାବରେ ଏଇଠି ଟମାଟରକୁ ଟିକେ ଭାଜିବେ, ଯେମିତିକି ଟମାଟର ପୁରା ବଢିଆ ଭାବରେ ସିଝିଯିବ। ଆଉ ଏଇ ତରକାରୀରେ ଭୃସଙ୍ଗ ପତ୍ରକୁ ବିଲକୁଲ ବି ସ୍କିପ୍ କରିବେନି, ଭୃସଙ୍ଗ ପତ୍ର ହିଁ ଏହାର ଟେଷ୍ଟକୁ ବହୁତ ବଢେଇ ଦେବ ଆଗକୁ ଯାଇକି। ତ ଏଇଠି ଦେଖନ୍ତୁ, ଆମର ଟମାଟର ବହୁତ ବଢିଆ ସେ ଭାଜି ଆସିଲାଣି। ଏବେ କଣ କରିବା ନା, ଆମେ ଯୋଉ ବେସର ମସଲା ବାଟିକି ରଖିଥିଲେ ତାକୁ ଏଇଠି ଆଡ୍ କରିନେବା ଆଉ ଭଲ ଭାବରେ ବେସର ମସଲାକୁ ମଧ୍ୟ କଷିବା। ତା ପୂର୍ବରୁ ଏଠି ମୁଁ ଟିକେ ହଳଦୀ ଗୁଣ୍ଡ ଦେଇଦଉଛି ଆଉ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦଉଛି, ବଢିଆ କଲର ଆସିବ ଆମର। ଆଉ ହଳଦୀ କାଶ୍ମୀର ଲଙ୍କା ଗୁଣ୍ଡ ଯେତେବେଳେ ଏମିତି ତେଲରେ ମିଶିକି ଆମେ ଭାଜିଥାଉ, ବହୁତ ବଢିଆ କଲର ଆସିଯାଇଥାଏ। ତ ବଢିଆ ସେ ପୁରା ଭାଜିବେ, ଯେମିତିକି ମସଲାର ପୁରା କଞ୍ଚା ଗନ୍ଧ ପଳେଇବ, ମାନେ ଯୋଉ ସୋରିଷର ଗୋଟେ ସ୍ମେଲ ଆସିଥାଏ, ବହୁତ ମାନେ କଡା ସ୍ମେଲ ଆସିଥାଏ, ସେଇଟା ଯିବା ନିହାତି ଦରକାର। ଆଉ ଯୋଉମାନେ ଭାବନ୍ତି ଯେ ବେସର ମସଲା କଷିଲେ ବହୁତ ପିତା ହେଇଯାଏ, ସେମିତି କେବେ ବି ହବନି, କାରଣ ଆମେ ହଳଦୀ ଲୁଣ ସବୁ ପକେଇ ସାରିଛେ, ତେଣୁକରି ବେସର ମସଲା ବିଲକୁଲ ବି ଏଠି କଡ଼ା ହବନି। ଆପଣ ଆରାମସେ ଭାଜନ୍ତୁ ବଢିଆ ସେ। ତେଲ ଟିକେ ହାଲକା ଛାଡ଼ି ଆସିଲା ବେଳକୁ ଏଠି ମୁଁ ଚିଙ୍ଗୁଡ଼ି ଆଳୁ ଯୋଉ ରଖିଥିଲି ତାକୁ ଏଠି ମୁଁ ପକେଇ ଦଉଛି। ଆଉ ଭଲ ଭାବରେ ଏଇଠି ହାଲକା ଟିକେ ମୁଁ ଆଗକୁ ପାଣି ଦେବି। ପାଣି ଦେଇ ଦେଇକି ଏଠି ମୁଁ ଚିଙ୍ଗୁଡ଼ି ଆଉ ଆଳୁକୁ ମଧ୍ୟ ଭଲସେ ପୁରା ମସଲା ସହିତ କଷି ନେବି। ଏଇ ଷ୍ଟେଜରେ ଆପଣ ଯେତେ ବଢିଆ ସେ କଷିବେ ମସଲାକୁ, ଦେଖିବେ ଆପଣଙ୍କ ତରକାରୀର ଟେଷ୍ଟ ସେତେ ବଢିଯିବ। ତ ଏଠି ମୁଁ ଟାଇମ୍ ଦେଇକି ପୁରା କଷିଥିଲି, ପାଣି ଟିକେ ଟିକେ ଦେଇକି। ଦେଖନ୍ତୁ, ତରକାରୀର କଲର ହିଁ ଚେଞ୍ଜ ହେଇଗଲାଣି, ମାନେ ପୁରା ଲାଲ ହେଇଗଲାଣି। ଏଇ ଷ୍ଟେଜରେ କଣ କରିବା ନା, ଆମେ ପାଣି ଟିକେ ଦେଇଦେବା। କିନ୍ତୁ ଏଠି ଯୋଉ ପାଣିଟା ଆପଣ ବ୍ୟବହାର କରିବେ, ଗରମ ପାଣି ବ୍ୟବହାର କରିବେ। ଗୋଟେ କପ୍ ପାଖାପାଖି ବା ଗୋଟେ ଗ୍ଲାସ୍ ମୁଁ ଏଠି ପାଖାପାଖି ଦେଇଥିଲି ଗରମ ପାଣି। ଆଉ ଟିକେ ଆମେ ଚିଙ୍ଗୁଡ଼ି ଆଳୁକୁ ପୁରା ସିଝିବାକୁ ଦେବା। ଟିକେ ସିଝିଗଲା ପରେ, ମାନେ 5-7 ମିନିଟ୍ ଛାଡ଼ି ଦିଅନ୍ତୁ, ସିଝିଯିବ ବଢିଆ ସେ।
ତାପରେ ଆମେ ଲାଷ୍ଟକୁ ଆଡ୍ କରିବା ନଡ଼ିଆ ରସ। ଏଠି ଦେଖନ୍ତୁ, ଆମର ସିଝିଗଲାଣି ତରକାରୀ, ଟିକେ ଗାଢ଼ା ଗାଢ଼ା ଦେଖାଯାଉଛି, କୋରମା ବି ଟିକେ ଉପରକୁ ପଳେଇ ଆସିଛି। ଏଇ ଷ୍ଟେଜରେ ଆମେ କ'ଣ କରିବା ନା ନଡ଼ିଆ ରସ ଦେବା। ଆଉ ଏଇଠି ମୁଁ ଫାଳେ ନଡ଼ିଆର ରସକୁ ପୁରା କାଢ଼ି ରଖିଥିଲି, ବଡ଼ ନଡ଼ିଆ ରସଟେ। ଆଉ ଏଇଠି ପୁରା ଗୋଟେ ଗ୍ଲାସ୍ ନଡ଼ିଆ ରସ ବାହାରିଥିଲା, ତ ମୁଁ ଏଇଠି ସବୁ ଯାକ ଆଡ୍ କରିଦେଉଛି। ଆଉ ଏଇ ତରକାରୀଟା ନା ବେଶୀ ଗାଢ଼ା କରିବେନି କି ଆଉ ବେଶୀ ପତଳା କରିବେନି, ମିଡ଼ିୟମ ରଖିବେ, ସେମିତି ରଖିବେ। ଗରମ ଭାତରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଏଠି ନଡ଼ିଆ ରସ ଦେଇକି 5ରୁ 7 ମିନିଟ୍ ଆଉ ବଢ଼ିଆ ସେ ଫୁଟେଇବା। ଏଇଠି ଦେଖନ୍ତୁ, 5ରୁ 7 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ତରକାରୀ ପୁରା ରେଡି, କୋରମା ପୁରା ଉପରକୁ ପଳେଇ ଆସିଛି। କାରଣ ନଡ଼ିଆ ରସ ଦେଲା ପରେ ବେଶୀ ସମୟ ଫୁଟେଇବାକୁ ପଡ଼ିନଥାଏ, ଅଳ୍ପ ସମୟ ହିଁ ଫୁଟେଇବାକୁ ପଡ଼ିଥାଏ। 5ରୁ 7 ମିନିଟ୍ରେ ଆପଣଙ୍କର ତରକାରୀ ପୁରା ରେଡି ହେଇଯିବ। ଲାଷ୍ଟକୁ ବାସ୍ ଧନିଆ ପତ୍ର ଦିଅନ୍ତୁ ଆଉ ତାପରେ ଗରମା ଗରମ ଆପଣ ଷ୍ଟିମ୍ ରାଇସ୍ ସହିତ ତାକୁ ସର୍ଭ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିଥାଏ ଏଇ ତରକାରୀ। ଆଉ ନିଶ୍ଚିନ୍ତ ଏଇ ତରକାରୀକୁ ଟ୍ରାଏ କରିବେ ଆଉ କେମିତି ଲାଗିଲା ମତେ ଆସି କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ସେୟାର କରିବେ। ଯଦି ଭଲ ଲାଗିଥାଏ ରେସିପିଟି, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ସାଇଡ୍ରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ରେସିପି ଗୁଡ଼ିକ ଆଗକୁ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ପେଜରେ ମୋତେ ନୂଆ ଦେଖୁଛନ୍ତି, ଫଲୋ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଆପଣମାନେ କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଲେଖିବେ, ମୁଁ ନିଶ୍ଚିନ୍ତ ଆଣିବାକୁ ଚେଷ୍ଟା କରିବି। ଆଗକୁ ଓଡ଼ିଆ ବୋହୂ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ନେଇକି ଆସିବ। ତ ଆଜି ପାଇଁ ଏତିକି, ବାଏ ବାଏ।